ସେଦିନ ଏମିତି ପ୍ରଶାନ୍ତ ସିନ୍ ରିକ୍ରିଏସନ୍ କରି ପୋଲିସକୁ ସବୁ ଦେଖାଇ ବୁଝାଇ କହୁଥିଲା ଯେ କେମିତି 6 ବର୍ଷର ଝିଅକୁ ଏହି ସ୍ଥାନରେ ଦୁଷ୍କର୍ମ କରିବା ସହ ତାକୁ ପଥରେ ଛେଚି ମାରିଦେଲା। ଆଉ ଆଜି ମାନ୍ୟବର କୋର୍ଟ ଏହି ପ୍ରଶାନ୍ତକୁ ଆଜି ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏମିତି ମଣିଷ ଆମ ସମାଜରେ ବଞ୍ଚିବାର କୌଣସି ଅଧିକାର ନାହିଁ। 2024 ମସିହା ନଭେମ୍ବର 15 ତାରିଖ ସମସ୍ତଙ୍କର ଛାତି ଥରି ଯାଇଥିଲା। ଦୁଷ୍କର୍ମ ପରେ ଅତି ନିର୍ମମ ଭାବେ ପଥର ଛେଚି ଇଏ ହତ୍ୟା କରିଥିଲା। ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳରେ ଘଟିଥିଲା ଏଭଳି ଜଘନ୍ୟ କାଣ୍ଡ।
6 ବର୍ଷ ଝିଅକେ ଗୋଟେ ପିଲା, ତାର ନାଁ ପ୍ରଶାନ୍ତ, ସେ ରେପ୍ ଆଣ୍ଡ ମର୍ଡର କରିଥିଲା, ଯେନ୍ଟାକି ସେ ଅଞ୍ଚଳରେ ସେନ୍ତା ଘଟଣା କେବେ ଦେଖବାର୍ ଲାଗି ନାଇଁ ମିଲିଥି। ଆଉ ଲୋକଙ୍କର ଭିତରେ ଗୋଟେ ଭୟ ସୃଷ୍ଟି ହେଇଥିଲା। ଆଉ ସରକାରଙ୍କୁ ଆମେ ଗୋଟେ ର୍ୟାଲି ମାଧ୍ୟମରେ ଡିମାଣ୍ଡ କରିଥିଲୁ ଯେ ତାହାକେ ତୁରନ୍ତ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲିକିରି। ଆଉ ଆଜି ମାନ୍ୟବର ଅଦାଲତ ସେ ଦୋଷୀକେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ମାଛ ଧରିବା ନାଁରେ 2 ଜଣ ନାବାଳକ ଓ ଜଣେ ନାବାଳିକାଙ୍କୁ ଘରୁ ଡାକି ନେଇଥିଲା ପ୍ରଶାନ୍ତ ବାଗ। ଆଉ 2 ଜଣ ନାବାଳକଙ୍କୁ କିଛି ଦୂରରେ ଛିଡ଼ା କରି 6 ବର୍ଷୀୟ ନାବାଳିକାଙ୍କୁ ପ୍ରଥମେ ଦୁଷ୍କର୍ମ ଆଉ ପରେ ତା ଗଳା ଚିପି ମାରିଥିଲା ଆଉ ଅତି ନିର୍ମମ ଭାବେ ପଥରରେ ମୁଣ୍ଡଟିକୁ ଛେଚି ତାକୁ ହତ୍ୟା କରିଦେଇଥିଲା। ଶେଷରେ ନାବାଳିକା ଝିଅ ନିଖୋଜ ଥିବାରୁ ଖୋଜାଖୋଜି ଆରମ୍ଭ କରିଥିଲେ ଗ୍ରାମବାସୀ। ଆଉ ପରିବାର ଲୋକେ ଏନେଇ ନାବାଳିକାଙ୍କ ବାପା ଥାନାରେ ଯାଇ ଅଭିଯୋଗ କରିଥିଲେ। ଆଉ କିଛି ଘଣ୍ଟାର ଖୋଜାଖୋଜି ପରେ ନିଛାଟିଆ ସ୍ଥାନରୁ ନିକଟସ୍ଥ ଜଙ୍ଗଲରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଝିଅଟିର ମୃତଦେହ ମିଳିଥିଲା। ଆଉ ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଦିନ ତଦନ୍ତ ଆରମ୍ଭ କରିଥିଲା ଆଉ ପ୍ରଶାନ୍ତ ବାଗକୁ ଗିରଫ କରିଥିଲା। ଆଉ ପ୍ରଶାନ୍ତ ବାଗ ସେଦିନ ସେହି ସ୍ଥାନରେ ଦେଖାଉଥିଲା ଯେ କେମିତି ସେ ଦୁଷ୍କର୍ମ କଲା ପରେ ହତ୍ୟା କରିଥିଲା। ଆଉ ଏହି ପ୍ରଶାନ୍ତକୁ ଏବେ ମାନ୍ୟବର କୋର୍ଟ ଶୁଣାଇଛନ୍ତି ଫାଶୀ ଦଣ୍ଡ।
2024ରେ ଆଜି ଯିଏ ଅଭିଯୁକ୍ତ, ଯାହାକି ଫାଶୀ ଦଣ୍ଡାଦେଶ ହେଲା, ସେ ତିନିଟା ଛୁଆ କୁ ଧରିକିରି ଗଲା, ମାଛ ମାରମା ବୋଲିକି ଭୁର୍ତେଇକିରି ନେଲା। ଆଉ ସୁଢ଼ା ଗାଁର କଥା, ପାଇକମାଲ ପାଖେ ସୁଢ଼ା ଗାଁ। ତାପରେ ଦୁଇଟା ଛୁଆକୁ ରାସ୍ତାରେ ରଖିଦେଇକିରି ଗୋଟେ ଛୁଆକେ ଧରିକିରି ଜଙ୍ଗଲ ଭିତରକେ ଗଲା, ଯେନ୍ ଝିଅ ଛୁଆଟା ଯିଏ ଥିଲା। ଆଉ ଦୁଇଟା ପିଲା ପୁଅ ଛୁଆ ଥିଲେ। ଆଉ ସେ ଝିଅ ଛୁଆକେ ନେଇକିରି ଗଲା ଆଉ ପରେ ସେ ଜାଗାରେ ତାହାକେ ଦୁଷ୍କର୍ମ କଲା ଆଉ ବିଭତ୍ସ ଭାବରେ ତାହାକେ ହତ୍ୟା କଲା।
କୋର୍ଟ ଅଣ୍ଡର ପକ୍ସୋ ଆକ୍ଟ ବରଗଡ଼ ସେ ତାର ଚାର୍ଜ ଫ୍ରେମିଂ କଲେ ଆଉ ଆଜି ତାର ଜଜମେଣ୍ଟ ପ୍ରୋନାଉନ୍ସ ହେଇଛି। ତ ଯେ ଆକ୍ୟୁଜ୍ ଅଛି ତାକୁ ଡେଥ୍ ପେନାଲ୍ଟି ଆଉ ଲାଇଫ୍ ସେଣ୍ଟେନ୍ସ କରାହେଇଛି ସେ କେସ୍ରେ।
ତଦନ୍ତ ପ୍ରକ୍ରିୟା କେମିତି ଥିଲା?
ସେ କେସ୍ରେ ଆମର ଇନଭେଷ୍ଟିଗେସନ୍ ଅଫିସର ଇନ୍ସପେକ୍ଟର ମମତା ନାୟକ, ଯିଏକି ଏବେ DSP ହେଇଯାଇଛି, ସେ ପଦମପୁରରେ ପୋଷ୍ଟେଡ୍ ଥିଲା, AIC Padampur. ସେ ଟାଇମ୍ରେ ସେ ପାଇକମାଲ ଥାନାରେ ଇନଚାର୍ଜ ଥିଲା, ତ ତାକୁ IO କରାହେଇଥିଲା। ତ ଆମର ସେ କେସ୍କୁ ଆମ ଫର୍ଷ୍ଟ ଦିନରୁ ମୁଁ ନିଜେ ବି ମନିଟର କରିଥିଲି।
ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।